ଦୋଷ କାହାର ଆଉ ଭୁଲ କରୁଛନ୍ତି କିଏ? ହେଲେ ଭୋଗୁଛନ୍ତି କୁନି କୁନି ପିଲା। ଖରା ସାଙ୍ଗକୁ ଗୁଳୁଗୁଳିରେ ଆସି ଅଙ୍ଗନବାଡ଼ି ଦୁଆରେ ହନ୍ତସନ୍ତ ହେଉଛନ୍ତି। ସହାୟିକାଙ୍କ ନିଯୁକ୍ତିରେ ପାତରଅନ୍ତର ଅଭିଯୋଗକୁ ନେଇ ଗାଁ ଲୋକେ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇ ଦେଇଛନ୍ତି, ଆଉ ପିଲାଏ ଆସି ହନ୍ତସନ୍ତ ହେଉଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଓରାସାହି ପଞ୍ଚାୟତ ତେନ୍ତୁଳିଆ ଅଙ୍ଗନବାଡ଼ି କେନ୍ଦ୍ର ଗତ 3 ଦିନ ହେଲା ତାଲା ପଡ଼ି ରହିଛି। ପୂର୍ବରୁ ଯେ ସହାୟିକା ଥିଲେ, ସେ ଅବସର ନେବା ପରେ ଗାଁର 4 ଜଣ ପ୍ରାର୍ଥୀ ଆବେଦନ କରିଥିଲେ। ନିୟମ ଅନୁସାରେ ଅଙ୍ଗନବାଡ଼ି କେନ୍ଦ୍ର ଅଧୀନରେ ଆସୁଥିବା ଅଞ୍ଚଳର ବାସିନ୍ଦା ହୋଇଥିବେ ଆଉ ଶିକ୍ଷାଗତ ଯୋଗ୍ୟତା ଓ ଅଧିକ ମାର୍କ ରଖିଥିବେ, ତାଙ୍କୁ ଏହି ପଦବୀରେ ନିଯୁକ୍ତି ଦିଆଯିବ। ହେଲେ ନିୟମ ପାଳନ ହୋଇନଥିବା ଅଭିଯୋଗ କରି ଗାଁ ଲୋକେ ଅଙ୍ଗନବାଡ଼ି କେନ୍ଦ୍ରକୁ ତାଲା ମାରି ଦେଇଛନ୍ତି। ଆବେଦନକାରୀଙ୍କ ସ୍କ୍ରୁଟିନି ପରେ ଯୋଗ୍ୟତା ଓ ମାନଦଣ୍ଡ ପୂରଣ ଭିତ୍ତିରେ ପ୍ରସ୍ତୁତି ହୋଇଥିବା ତାଲିକାର 1 ନମ୍ବରରେ ଥିବା ପ୍ରାର୍ଥୀଙ୍କୁ ନିଯୁକ୍ତି ନ ଦେଇ ଦ୍ୱିତୀୟ ସ୍ଥାନରେ ଥିବା ପ୍ରାର୍ଥିନୀଙ୍କୁ ନିଯୁକ୍ତି ଦିଆଯାଇଥିବାର ଗାଁ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ନିଯୁକ୍ତି ପାଇଥିବା ସହାୟିକା କେନ୍ଦ୍ରକୁ ଆସୁଥିଲେ ବି ତାଲା ପଡ଼ିଥିବାରୁ ଦୁଆରେ ବସି ବସି ଯାଉଛନ୍ତି।
ବାହାରେ ବହୁତ ଅସୁବିଧା ହେଉଛି। ବାହାରେ ପିଲା ଖରା ଗରମ ହେଉଛି, ତାପରେ ପିଲା ଖାଦ୍ୟ ଖାଇପାରୁନାହାନ୍ତି। ଯାହା ଶୁଖିଲା ଖାଦ୍ୟ ଖାଇକି ପିଲା ଯାଉଛନ୍ତି। ଯାହା ବାହାରେ ପିଲା ବସିବାକୁ ଗାଇଡ଼ଲାଇନ୍ ନାହିଁ। ଆମେ ଘରେ ବସି ପିଲାଙ୍କୁ ଶୃଙ୍ଖଳା ପଢ଼େଇକି, ପିଲାଙ୍କୁ ନାଚ ଗୀତ ଶିଖେଇକି ପିଲାଙ୍କୁ ଆମେ ଠିକ୍ ଟାଇମ୍ରେ ଛୁଟି କରିବା, ଖାଇବାକୁ ବି ଛୁଟି କରିବା। କ'ଣ ଅସୁବିଧା ମୁଁ ଜାଣିନି। ମୁଁ ମୋ ଠିକ୍ ଠାକ୍ କରୁଥିଲି, ମୁଁ ଏ କଥା ଜାଣିନି। କିଏ ଗାଁରେ ପକେଇଛନ୍ତି ମୁଁ ଏପର୍ଯ୍ୟନ୍ତ ଜାଣିନି।
ତ ପୋଷ୍ଟିଂ ପାଇଲି, ମୋତେ CDPO କହିଲେ ଯାଅ ଜଏନ୍ କରିବ ଅଙ୍ଗନବାଡ଼ିରେ। ଆସିଲା ବେଳକୁ ତାଲା ପଡ଼ିଛି। ଯାହା ସନ୍ଦେହ କରୁଛି, ଆମେ ଯେଉଁ 4 ନମ୍ବର ଆପ୍ଲିକାଣ୍ଟ ପକେଇଥିଲୁ, ଆଉ ଲିଜାରାଣ ସାହୁ ଥିଲେ ଫାଷ୍ଟରେ, ସେ ତାଙ୍କର ହାୟର ଏଜୁକେସନ୍ ପାଇଁ ୱିଡ୍ର କରିନେଇଗଲେ। ତାପରେ CDPO ମୋତେ ଫୋନ୍ କଲେ, ତମେ ସେକେଣ୍ଡ ସିଲେକ୍ସନ୍ ଅଛ, ତମେ ଆସିକି ତମର ଜଏନିଂ ଅର୍ଡ଼ରଟା ନେଇଯାଅ। ମୁଁ ଅର୍ଡ଼ର ଯାଇକି ଆଣିଲି, ତାପରେ ଡକୁମେଣ୍ଟ ଦେଲି, ଆକାଉଣ୍ଟ ଭେରିଫାଏ ହେଲା, ସବୁ ସରିଲା ପରେ ମୁଁ ଆସିକି ଜଏନ୍ ଦେଲା ତାଲା ପଡ଼ିଛି। ମୋର କହିବା କଥା, ଯଦି ମୁଁ ଇଲିଗାଲ ଭାବେ ଚାକିରି କରିଛି, ଆପଣ CDPO office ଯାଆନ୍ତୁ, ମୋ ଡକୁମେଣ୍ଟ ଦେଖନ୍ତୁ, RTI ମାଗନ୍ତୁ, ଭେରିଫିକେସନ କରନ୍ତୁ। ଏ ଯୋଉ ଛୋଟ ପିଲାଙ୍କୁ ଖରାରେ ବସେଇ ହୋ ହାଲା କରି ଗାଁ ବୋହୂକୁ ଦାଣ୍ଡରେ କାଢି ତାଙ୍କୁ ଭଲ ଲାଗୁନି ଗୋଟେ।
ଅନ୍ୟପଟେ ଅଙ୍ଗନବାଡ଼ି କେନ୍ଦ୍ରରେ 18 ଜଣ କୁନି କୁନି ପିଲା ପାଠ ପଢୁଛନ୍ତି। ହେଲେ ଏହି ବିବାଦ ଯୋଗୁଁ ପିଲାମାନେ ହଇରାଣ ହେଉଥିବାରୁ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସମାଧାନ ପାଇଁ ଆସିଥିବା CDPO ଗାଁ ଲୋକଙ୍କୁ ବୁଝାଇଥିଲେ ବି ସେମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି। ସେମାନଙ୍କର ଅଭିଯୋଗ ଯେ ମେରିଟ୍ ତାଲିକାରେ ପ୍ରଥମରେ ଥିବା ମହିଳାଙ୍କୁ ଚାପ ପକାଇ ଚାକିରି କରାଇ ଦିଆଗଲାନି, ତା ବଦଳରେ ତାଙ୍କ ବଡ଼ଯାଙ୍କୁ ଚାକିରି କରାଇ ଦିଆଯାଇଛି। ସେପଟେ CDPOଙ୍କ କହିବା କଥା ଯେ ନିଯୁକ୍ତି ପାଇଥିବା ମହିଳାଙ୍କ ମେରିଟ୍ ଆଧାରରେ ପାଇଛନ୍ତି। ତାଲିକାର ପ୍ରଥମ ସ୍ଥାନରେ ଥିବା ମହିଳା ଜଏନ୍ କରିବାକୁ ରାଜି ନ ହେବାରୁ ଦ୍ୱିତୀୟରେ ଥିବା ମହିଳା ଜଣଙ୍କୁ ନିଯୁକ୍ତି ଦିଆଗଲା ବୋଲି ସେ କହିଛନ୍ତି।
ତାଙ୍କ ଭିତରେ ଯେ ଫାଷ୍ଟ ପୋଜିସନ ଥିଲା, ସେ ତାକୁ ସିଲେକ୍ସନ କରିଥିଲେ। କଲା ପରେ ଆମେ ଜାଣିଲୁ ସେ ଅଧିକ ମାର୍କ ଅଛି, ସେ ସିଲେକ୍ସନ ହେଇଛି। ତାପରେ ହଠାତ୍ ଦେଖାଗଲା ଯେ ତାଙ୍କ ଯା, ବଡ଼ ଯା, ସିଏ ପୋଷ୍ଟିଂ ହେଇଛି। ଏ ବାବଦରେ ଆମେ ପଚାରିଲୁ, CDPOଙ୍କୁ ପଚାରିଲୁ। CDPO ଆମକୁ ସେମିତି ସନ୍ତୋଷଜନକ କିଛି କହିଲେନି। କହିଲେ ସେ ହେଇଛି, ସେ ତାଙ୍କର କରିଥାନ୍ତେ, ସେ କଲେ ନାହିଁ, ତାଙ୍କ ଯାହା କରିଛି, ଏମିତି ଆମକୁ କହିଲେ। ଆମର ସେଇଥିପାଇଁ ସସ୍ପେନ୍ସ ବଢ଼ିଗଲା ଯେ ପ୍ରକୃତରେ କହୁଥିଲେ ମାର୍କ ଲିଷ୍ଟ ଅନୁଯାୟୀ ପାଇବେ। ତାପରେ ତାଙ୍କର ଗୋଟେ ଏଟା ଗୋଟେ ମାନେ ତାଙ୍କ ବଡ଼ ଯାଆ କଲାନି, ସାନ ଯାଆ କରିବ ନା, ସାନ ଯାଆ କଲାନି, ବଡ଼ ଯାଆ କରିବ। ଆମେ ସେଇଥିପାଇଁ ଗାଁ ତରଫରୁ ଅଫିସରେ ତାଲା ପକେଇଥିଲୁ। ଆଉ
ତାଲା ତ 3 ହେଲା ପଡ଼ିଛି। ଆମେ ସେ ହେଲ୍ପରଟା କାଲି ଜଏନ୍ କରିବାକୁ ଆସିଲା, ସେ ନୂଆ ନୂଆ ଆପଏଣ୍ଟମେଣ୍ଟ ପାଇଛି। ଆମର ଯେଉଁ ଆପଏଣ୍ଟମେଣ୍ଟ ହେଲା ହେଲ୍ପର ମାନଙ୍କର, ଆମେ ମେରିଟ୍ ବେସିସ୍ରେ ଦେଇଛୁ, ବୁଝିଲେ? ମେରିଟ୍ ବେସିସ୍ ଯାହାର ହାଏଷ୍ଟ ମାର୍କ ଥିଲା, ଆଉ ଏଇ ଯେଉଁ ଜଏନ୍ କଲା ତାର ସେକେଣ୍ଡ ପୋଜିସନ୍। ଫାଷ୍ଟ ବାଲା କହିଲା ମୁଁ ହାୟର ଷ୍ଟଡି କରିବି, ମୁଁ ୱିଥଡ୍ର କରୁଛି ମୋ ଆପ୍ଲିକେସନ୍ ବୋଲି କହିଲା। ସେ ୱିଥଡ୍ର କରିନେଲା। ଯିଏ ସେକେଣ୍ଡ ପୋଜିସନ୍ ତାକୁ ଆମେ ଦେଲୁ। ସେ ଆପଣ ପାଇଲା ପରେ ସେ କାଲି ଜଏନ୍ କରିବାକୁ ଆସିଥିଲା, କିନ୍ତୁ ଗାଁ ବାଲା ତାଙ୍କୁ କ'ଣ ହେଲା କି ଜାଣି କହିପାରିବିନି, ସେମାନେ କନଫ୍ୟୁଜ୍ ଅଛନ୍ତି। ସେଥିପାଇଁ ତାକୁ ଆମେ ସେ ଏଣ୍ଟ୍ରି କରିଦେବୁନି ବୋଲି ତାଲା ପକେଇଛନ୍ତି। ଯୋଉ ଦ୍ୱାରକୁ ଅଙ୍ଗନବାଡ଼ି ୱାର୍କର ହେଲ୍ପର ଛୁଆମାନେ ସବୁ ବାହାରେ ବସିଛନ୍ତି। ସେ ତାଲା ଯଦି ଖୋଲା ହେଇଛି ବହୁତ ଭଲ କଥା, ନହେଲେ ଆମେ ଥାନା ଏଫଆଇଆର ଦେଉଛୁ, ଖୋଲିବେନି ତାହେଲେ ଆମେ ଥାନା ଆମ ବାହାର ଆସନ ନେବୁ।
ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।